କେଉଁଝରଗଡ଼ ପୌର ଉପାଧ୍ୟକ୍ଷ ବରୋଦା ପ୍ରସନ୍ନ ଦାସଙ୍କ ସମେତ 8 ଜଣ କାଉନସିଲର ସୋମବାର ବିଧିବଦ୍ଧ ଭାବେ ଭୁବନେଶ୍ୱରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଭାଜପାରେ ସାମିଲ ହୋଇଛନ୍ତି। ଭାଜପା ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସେମାନେ ସାମିଲ ହୋଇଥିବା ଜଣାପଡ଼ିଛି। ରବିବାର ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେମାନେ ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ 3 ଜଣ ବିଜେଡିର ସାଧାରଣ ସମ୍ପାଦକ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ସେହିପରି ଭାଜପା ଛାଡ଼ି ଶଙ୍ଖ ଧରିଥିବା ପୂର୍ବତନ ବିଧାୟକ ପ୍ରାର୍ଥୀ ତେଲକୋଇର କୈଳାସ ନାୟକ ଏବଂ ପାଟଣାର ଭବାନୀ ନାୟକ ମଧ୍ୟ ଭାଜପା ଦଳରେ ମିଶିଥିବା ବେଳେ ଚମ୍ପୁଆର ପୂର୍ବତନ ବିଜେଡି ସରପଞ୍ଚ ଲକ୍ଷ୍ମଣ ସେଠୀ ମଧ୍ୟ ଆଜି ବିଧିବଦ୍ଧ ଭାବେ ଫୁଲ ଧରିଛନ୍ତି। ମିଶ୍ରଣ ପରେ କେନ୍ଦୁଝର ରାଜନୀତି ସରଗରମ ହୋଇଉଠିଥିବା ବେଳେ ସେମାନଙ୍କ ମିଶ୍ରଣ ଭାଜପା ଦଳର କେତେକ ନେତାଙ୍କ ଚିନ୍ତା ବଢ଼ାଇ ଦେଇଥିବା ବିଜେଡିକୁ ଶକ୍ତ ଧକ୍କା ଦେଇଛି। ଏ ମିଶ୍ରଣ ପର୍ବରେ ଜିଲ୍ଲାର ଭାଜପା ସଭାପତି ଶୁକଦେବ ମହନ୍ତ, ପୌରାଧ୍ୟକ୍ଷ ନିକୁ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।